ଆଜି ଗୋଟେ ଜନଶୁଣାଣିର ବିଚାର କରି ମାନ୍ୟବର ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେଇ ରାୟରେ ହାଇକୋର୍ଟ ଦର୍ଶାଇଛନ୍ତି ଯେ ବନ୍ଦ ଆଉ ହଡ଼ତାଳ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସେଇ ଅର୍ଡ଼ରରେ ହାଇକୋର୍ଟ ଦର୍ଶାଇଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେ ହାଇକୋର୍ଟରେ ସେଇ ଅର୍ଡ଼ରରେ ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ଫୋର୍ସିବଲ୍ ବନ୍ଦ ହେଇପାରିବ ନାହିଁ। Forcible bandh is completely illegal according to the orders of the Honorable High Court. କେହି ବି କାହାକୁ ଜୋର ଜବରଦସ୍ତି କରି କାହାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହଉ, ଅଫିସ୍ ହଉ କିମ୍ବା ଅନ୍ୟାନ୍ୟ ସଂସ୍ଥାନ ଗୁଡ଼ାକୁ ବନ୍ଦ କରିପାରିବେ ନାହିଁ। କେହି ବି ଫୋର୍ସିବଲି କାହାକୁ ଅଟକେଇ ପାରିବେ ନାହିଁ। ଭେହିକୁଲାର ମୁଭମେଣ୍ଟ ହଉ କିମ୍ବା ମୁଭମେଣ୍ଟ ଅଫ୍ ପିପୁଲ ହଉ, ଲୋକଙ୍କର ଏବଂ ଭେହିକିଲର ମୁଭମେଣ୍ଟ ଫୋର୍ସିବଲି ସେମାନେ କେହି ବି ଯେଉଁ ପ୍ରୋଟେଷ୍ଟ କରିବେ, ସେ ଯେକୌଣସି ବ୍ୟକ୍ତି ହଉ, ଯେକୌଣସି ରାଜନୈତିକ ଦଳର ହଉ, ଯେଉଁ ପ୍ରୋଟେଷ୍ଟ କରିବେ ସେଟା କରିପାରିବେ ନାହିଁ ଏବଂ ପବ୍ଲିକ ଇନକନଭିନିଏନ୍ସ କରିପାରିବେ ନାହିଁ। ତ ମୋଟାମୋଟି ଭାବରେ କହିବାକୁ ଗଲେ ରାଇଟ୍ ଟୁ ପ୍ରୋଟେଷ୍ଟ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ସେଟା ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର ଏବଂ ହେବା ଉଚିତ ବୋଲି ହାଇକୋର୍ଟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ରାୟରେ ଦର୍ଶାଇଛନ୍ତି। ତ କାଲି ଯେହେତୁ ଆପଣମାନେ ଜାଣିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କାଲି ବନ୍ଦ ଡାକରା ଦେଇଥିଲେ, ଓଡ଼ିଶା ବନ୍ଦ ଡାକରା। କିନ୍ତୁ ଆଜି ଏଇ ରାୟ ପରେ ଆମେ ପୋଲିସ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମକୁ ମଧ୍ୟ ପୋଲିସ ହେଡ଼କ୍ୱାର୍ଟର ମହକୁମା ଠାରୁ ନିର୍ଦ୍ଦେଶ ଆସିଛି ଯେ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ରାୟ ଅଛି ତାକୁ both in letter and spirit ଅନୁପାଳନ କରିବା ପାଇଁ ଏବଂ ଏନସିଓର କରିବା ପାଇଁ, ନିଶ୍ଚିତ କରିବା ପାଇଁ ଯେ କୌଣସି ଲୋକ ଯେମିତି କାଲି ବନ୍ଦ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ଯେମିତି ନର୍ମାଲ ଲାଇଫ୍ ଚାଲିଥିବ, ଅନ୍ୟ ଦିନମାନଙ୍କରେ ଚାଲିଥିବ, କାଲି ସେମିତି ଚାଲିବ। ଯଦି ରାଜନୈତିକ ଦଳମାନେ ତାଙ୍କର ପ୍ରୋଟେଷ୍ଟ କରିପାରିବେ, ପିସଫୁଲ ପ୍ରୋଟେଷ୍ଟ କରିପାରିବେ, ସେଥିରେ ସେଟା ତାଙ୍କର ରାଇଟ୍ ଅଛି। କିନ୍ତୁ ଯଦି କୌଣସି ଫୋର୍ସିବଲ୍ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ଫୋର୍ସିବଲି ବାଧ୍ୟ କରି ଯଦି କାହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଫୋର୍ସିବଲି ଯଦି କୌଣସି ବ୍ୟକ୍ତିଙ୍କର ମୁଭମେଣ୍ଟ ବା ଭେହିକୁଲାର ମୁଭମେଣ୍ଟ କୁ ବାଧାପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ଦାୟର କରାଯିବ। ଆମର ଏହି ସଂକ୍ରାନ୍ତରେ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ଅବଗତ କରାଉଛୁ ଯେ କାଲି ନର୍ମାଲି ଯେମିତି ବାକି ଦିନମାନଙ୍କରେ ଆମର ବାକି ଦିନମାନଙ୍କରେ ଯେମିତି ଚାଲିଥାଏ, କାଲି ବି ଜୀବନଯାପନ ସେମିତି ନର୍ମାଲି ଚାଲିବ। ବନ୍ଦ ମାନେ ନୁହେଁ ଯେ କୌଣସି ଲୋକ ଆପଣଙ୍କୁ ଫୋର୍ସିବଲି ରଖିଦେବେ। ପୋଲିସ ଏହା ପ୍ରତି ବିଶେଷ ଧ୍ୟାନ ଦେବ। ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରିବୁ, ପେଟ୍ରୋଲିଂ ମଧ୍ୟ କରାଯିବ ଏବଂ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଥାନା କ୍ଷେତ୍ରରେ ଯେମିତି କୌଣସି ସାଧାରଣ ଲୋକର ଇନକନଭିନିଏନ୍ସ ନ ହୁଏ ବା ଅସୁବିଧା ନ ହୁଏ, ତାହା ସେମାନେ ଏନସିଓର କରିବେ। ଏବଂ ରେଲ ରୋକ ହଉ, ବସ୍ ରୋକ ହଉ, ରୋଡ଼ ବ୍ଲକେଡ୍ ହଉ, ଏଗୁଡ଼ାକ ସମ୍ପୂର୍ଣ୍ଣ ନିଷେଧ। ଏବଂ ମୁଁ ଆପଣମାନଙ୍କ ଜରିଆରେ ସେ ଆନ୍ଦୋଳନକାରୀମାନଙ୍କୁ ବି ଅବଗତ କରିଦେବାକୁ ଚାହେଁ ଯେ ଏଗୁଡ଼ାକରୁ ସେମାନେ ନିବୃତ୍ତ ରହିବେ ଏବଂ ବନ୍ଦ ନାଁରେ ଏଗୁଡ଼ାକ କୌଣସି ଆମେ ଆଲାଉ କରିବୁ ନାହିଁ।
ଶାନ୍ତି ଶୃଙ୍ଖଳା ପାଇଁ ସାର୍ କ'ଣ ପୋଲିସ ଫୋର୍ସ କ'ଣ
ଆମର ଗୋଟେ ଡିଟେଲ ଆରେଞ୍ଜମେଣ୍ଟ କରାଯିବ, ଯେଉଁଥିରେ ଆମେ ଆଡ଼ିସନାଲ ଫୋର୍ସେସ୍ ସମସ୍ତ ପୋଲିସ ଷ୍ଟେସନକୁ ଦେବୁ ଏବଂ ସେମାନେ ତାଙ୍କର ଆସେସମେଣ୍ଟ କରିକିରି ସେଇ ଫୋର୍ସ ମୁତୟନ କରିବେ ଏବଂ ଆମର ସିନିୟର ଅଫିସର ମଧ୍ୟ ଏଇ ଟୋଟାଲ ଆରେଞ୍ଜମେଣ୍ଟକୁ ସୁପରଭାଇଜ କରିବେ।
କାର୍ଯ୍ୟାନୁଷ୍ଠାନ ସମୟରେ ଗିରଫ କରିବାର ବି ସମ୍ଭାବନା ରହିଛି ସାର୍?
ନିଶ୍ଚିତ ଭାବରେ, ଯଦି କୌଣସି ଭାୟୋଲେଣ୍ଟ ଆକ୍ଟିଭିଟିଜ୍ ବା ଯଦି କୌଣସି ବେଆଇନ ଆକ୍ଟିଭିଟି ଯେଉଁଟା ହାଇକୋର୍ଟଙ୍କର ଆଦେଶର ଅନୁପାଳନର ବିରୋଧାଭାସ ହେବ, ତାହା ଯଦି ଆମ ନଜରକୁ ଆସିଲା, ଆମେ ମାମଲା ମଧ୍ୟ କରିବୁ ଏବଂ ପ୍ରମାଣ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।